Everyone, smile, good morning. ଏବେ ମୁଁ ମୋର ଠାକୁର ପୂଜା ସାରି ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧିଦେଇଛି, କାହିଁକିନା ମୋତେ ବହୁତ କିଛି କାମ କରିବାର ଅଛି। ତ ମୁଁ ଏବେ କିଚେନକୁ ଆସିଗଲି ଆଉ ମୁଁ କ'ଣ କ'ଣ ସକାଳୁ କରିସାରିଲାଣି ଆପଣଙ୍କୁ ଦେଖାଉଛି। ଏଠି ମୁଁ ଭଜା ପାଇଁ ଯାହା ଭେଜିଟେବୁଲ୍ସ ଘରେ ଥିଲା କାଟି ଦେଇଛି। ତାପରେ ଉପମା ବନେଇବା ପାଇଁ ଯାହା ବି ଭେଜିଟେବୁଲ୍ସ ଥିଲା, ତାକୁ ବି କାଟାକାଟି କରିଦେଇଛି। ଏଠି ମୁଁ ଡାଲମା ବସେଇ ଦେଇଛି ସବୁ ପରିବା କାଟିକି, ଆଉ ଏଠି ଭାତ ବସିଛି। ଆଜିର ପ୍ଲାନିଂ ଥିଲା ବ୍ରେକଫାଷ୍ଟରେ ହବିଜିଙ୍କ ପାଇଁ ଉପମା ଆଉ ଡାଲମା ବନେଇବାର। ସେଥିପାଇଁ ଆଗ ଯାଇକି ଉପମା ବନେଇଦେଲି। ଉପମା ସରିଲା ପରେ ମମିଜି ଆଣିକି ଦେଇଥିଲେ ମୋତେ କ୍ଷୀର, ମୁଁ ତାକୁ ବି ବସେଇଦେଲି। ହବିଜିଙ୍କୁ ଖାଇବାକୁ ଦେଇ ସାରିକି, ସବୁ କାମ ସାରିକି ଲାଷ୍ଟକୁ ମୁଁ ଗରମ ଗରମ ଭଜା ଭାଜିଥିଲି। ତାପରେ ଆମେ ଆମର ଲଞ୍ଚ କମ୍ପ୍ଲିଟ୍ କରିଥିଲୁ। ଲଞ୍ଚ ସରିଲା ପରେ ଲିପ୍ସା, ବର୍ଷା ପଳେଇ ଆସିଥିଲେ। ଆମେ ମିଶିକି ସୁଟିଂ କରିଥିଲୁ। ଦେଖନ୍ତୁ ଆଜିର ସୁଟିଂ କେମିତିକା, ଲିପ୍ସାକୁ ମୁଁ କେମିତିକା ଗେଟଅପ୍ ଦଉଛି।
ଫାଇନାଲି ସୁଟିଂ ଆମର ଏଣ୍ଡ ହେଇଗଲା।
କ୍ୟାମେରାମ୍ୟାନ ମୁଁ ଥିଲି, ଇଏ ତ ରୋଲ ଆଉ।
ଦି ଜଣ ଆକ୍ଟ୍ରେସ୍। ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୁଟିଂ ସରିଲା ପରେ ମୁଁ ଆସିକି ହବିଜିଙ୍କ ପାଇଁ ବାନାନା ଆଉ ମିଲ୍କ ସେକ୍ ବନେଇ ଦେଇଥିଲି। ସେ ଅଫିସ୍ ୱାର୍କ କରୁଥିଲେ, ତାଙ୍କୁ ନେଇ ଦେଇ ଦେଇଥିଲି। ତାପରେ ମୁଁ ବି ଟିକେ ପିଇଥିଲି। ବିଜି ପର୍ସନ ଲ୍ୟାପଟପ୍ ପାଖରେ ୱାର୍କ କରୁଥିଲେ, ତାଙ୍କୁ ନେଇଦେଲି। ପିଇକି କହିଲେ ଭଲ ହେଇଛି। ମୁଁ ଏତେ ବାନାନା ମିଲ୍କ ସେକ୍ ପିଇବାକୁ ପସନ୍ଦ କରେନି, କିନ୍ତୁ ପିଇଲି, ଟେଷ୍ଟ ଭଲ ଥିଲା। ତାପରେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିଲି ସନ୍ଧ୍ୟା ଦେବା ପାଇଁ। ବାହାରକୁ ଯାଇକି ଦେଖିଲି ମାନେ ଇଭିନିଂ ହେଲାଣି କି ନାହିଁ ସନ୍ଧ୍ୟା ଦେବା ଟାଇମ୍। ଯେହେତୁ ଇଭିନିଂ ହେଇନଥିଲା, ସନ୍ଧ୍ୟା ଦେବା ପାଇଁ ଆହୁରି ବହୁତ ସମୟ ଥିଲା। ତେଣୁକରି ମୁଁ ଟିକେ ଯାଇକି ବାହାରେ ବସିଥିଲି। ସନ୍ଧ୍ୟା ଦେଇ ସାରିଲା ପରେ, ସମସ୍ତେ ଚା ଜଳଖିଆ ପିଇ ସାରିଲା ପରେ, ତାପରେ ମୁଁ ଆସିଥିଲି। ହବିଜିଙ୍କର ବହୁତ କିଛି ଆଇରନ୍ କରିବାର ଥିଲା, ତାକୁ ଆଇରନ୍ ଦେଲି, କାରଣ ଆଜି ଡିନରରେ କିଛି ବି କରିନଥିଲି। ସେ ଡାଲମା ଥିଲା ଆଉ ଡାଲମା ରୁଟି ସମସ୍ତଙ୍କର ଖାଇବାର ଥିଲା। ମୋର ଟିକେ ଫ୍ରି ଟାଇମ୍ ଥିଲା, ସେଥିପାଇଁ ବସି କପଡ଼ା ପତ୍ର ଆଇରନ୍ ଦେଲି। ଏତେବେଳକୁ ମୋର ସବୁ କପଡ଼ା ପତ୍ର ଆଇରନ୍ କରିବା ସରିଲା। ଦେଖନ୍ତୁ କେତେ କପଡ଼ା ପତ୍ର। ଏବେ ପୁଣି ମୁଁ ଯାଉଛି ରୁଟି ବନେଇବା ପାଇଁ କିଚେନକୁ। ଆଜି ଡାଲମା ଗରମ କରିଦେଇଥିଲି ଆଉ ରୁଟି ବନେଇ ଦେଇଥିଲି, ଆଉ କିଛି ବେଶୀ କିଛି ବନେଇ ନଥିଲି। ବାହାରେ କୁକୁର ଥିଲେ, ତାଙ୍କୁ ସବୁବେଳେ ରୁଟି ଦିଆ ହୁଏ, କିନ୍ତୁ ଭାତ କିଛି ବଳି ଯାଇଥିଲା। ମୁଁ ଭାତରେ କ୍ଷୀର ମିଶେଇକି ଗୋଳେଇକି ଦି ଜଣ କୁକୁରଙ୍କୁ ଦେଇ ଦେଇଥିଲି। ଦି ଜଣ କୁକୁର ପୁରା ଚାଟି ଚୁଟି ସଫା କରି ଖାଇ ଦେଇଥିଲେ। ହବିଜି ସେଠି ଫୋନରେ କାହା ସହିତ କଥା ହଉଥିଲେ। ସମସ୍ତଙ୍କର ଡିନର କମ୍ପ୍ଲିଟ୍ ହେଲା ପରେ ସବୁ କାମ ସାରିକି ମୁଁ ଏବେ ରୁମକୁ ଆସିଲି। ଭିଡ଼ିଓ ଏଡିଟିଂ କରିବି, ତାପରେ ଶୋଇବି। Thank you everyone, bye bye, good night.